ଭାଇ, ଗୋଟେ ଥର ମୋ ମାମା ବହୁତ କାନ୍ଦିଲା ମୋ ପାଇଁ, କାରଣ ମୁଁ ରାଗରେ ତାକୁ ୟାଡୁ ସିଆଡୁ କହିଦେଲି। ବିଶ୍ୱାସ କର, ମୋତେ ବହୁତ କଷ୍ଟ ହେଲା। କ'ଣ ପାଇଁ ଜାଣିଛ? ମୁଁ ଇମୋସନ୍ କଣ୍ଟ୍ରୋଲ ନ କରି ରାଗରେ ତାକୁ ୟାଡୁ ସିଆଡୁ କହିଦେଲି, ଯୋଉଟା ମୋର କରିବାର ନଥିଲା। ଆଉ ଗୋଟେ କଥା ଜାଣିଛ? ମୋ ମାଣ୍ଡୁ ସହ ମୁଁ ରିଲେସନସିପ୍ରେ ଥାଇକି ବି ସେ ଆଉ ଜଣଙ୍କ ସହ ରିଲେସନସିପ୍ରେ ଥିଲା। ବିଶ୍ୱାସ କର, ଯେବେ ମୁଁ ଜାଣିଲି ଏ ବିଷୟରେ ନା, କି କଷ୍ଟ ଭାଇ, ଡିପ୍ରେସନକୁ ପଳେଇଥିଲି। ବିଶ୍ୱାସ କର, 4 ମାସ ଖାଇବା ପିଇବା, ବୁଲାବୁଲି, ଲୋକ ସବୁ ଭୁଲି ଯାଇଥିଲି। ଭାଇ, କ'ଣ କହିବି? ହେଲେ ସେତେବେଳେ ମୁଁ ଇମୋସନ କଣ୍ଟ୍ରୋଲ କରିବା ବିଷୟରେ ଜାଣିନଥିଲି। ଆଉ ଗୋଟେ କଥା ଜାଣିଛ? ଯେତେବେଳେ ଲୋକ ଜାଣିଥିବେ କି ତମେ ଟିକେ ଇମୋସନାଲି ୱିକ୍, ତାପରେ ତମକୁ ଟିକେ ପ୍ରେସର କରି ୟୁଜ୍ କରି ତାଙ୍କ କାମ ହାସଲ କରିବା ତାଙ୍କ ପାଇଁ ବହୁତ ଇଜି ହେଇଯାଏ। ସେଥିପାଇଁ ଇମୋସନକୁ କଣ୍ଟ୍ରୋଲ କରିବା ଆଉ ଇମୋସନାଲି ଷ୍ଟ୍ରଙ୍ଗ ରହିବା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆଣ୍ଟୁ ଯାଇଥିବ ନବ ଘଇତା ସାଥିରେ, ତମେ କାନ୍ଦୁଥିବ ରାତି ଅଧରେ। ତ ଭାଇ, ଇମୋସନ କ'ଣ? ତମେ କିଛି ବି ସିଚୁଏସନରେ ତମେ କେମିତି ରିଆକ୍ଟ କରୁଛ, ଯେମିତିକି ଖୁସି, ରାଗ, ଦୁଃଖ, ଭୟ, ଏମିତି ବହୁତ ଇମୋସନ, ୟାକୁ ହିଁ ଇମୋସନ କୁହାଯାଏ। ହେଲେ ୟା ଭିତରେ ସବୁଠୁ ବଡ଼ ଦୁଃଖ ହେଲା ମୋ ମାଣ୍ଡୁ ଆଉ କାହା ସହ ଗପୁଛି। ଏ ବୋଉଲ, କି କଷ୍ଟ! ହେ ବିଧାତା! ତ ଭାଇ, ଏସବୁ ଇମୋସନକୁ କଣ୍ଟ୍ରୋଲ କରିବା କେମିତି? ତ ଭାଇ, ମୋର ଗୋଟେ ସିମ୍ପଲ କଥା ମନେ ରଖ, ତମ ଉପରେ ଡିପେଣ୍ଡ କରେ ତମେ କେମିତି ରିଆକ୍ଟ କରିବ। ଯଦି ତମେ ଇମୋସନାଲି ଷ୍ଟ୍ରଙ୍ଗ ଥିବ ନା, ସିଓର ଡେଡ୍ ବଡି ଦେଖିକି ବି ତମକୁ ହସ ଲାଗିବ। ବୁଝିପାରୁଛ ନା? ଯେବେ ତମ ଉପରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଆସେ, ଯେମିତିକି ରାଗ, ଭାଇ, ରାଗରେ ଥିଲେ ତ ମଣିଷ କିଛି ବି କରିପାରେ। ଶଳା, ମୁଁ ତ ସ୍କୁଲ ବେଳେ ଆମ ସାର୍ଙ୍କୁ ଗୋଡ଼େଇଥିଲି ବାଡ଼େଇ ବୋଲିକା। କାହିଁ ମୋତେ ସିଏ ବାଡ଼େଇଲା ନା, ଏଇଆ କହି ଗୋଡ଼େଇଲି ବାଡ଼େଇବାକୁ। ଆଉ ସେ ଭୁଲ କରିବିନି ଲୋ, କାରଣ ସାର୍ଙ୍କୁ ସିନା ଗୋଡ଼େଇଲି, ତାପରେ ମୋ ବାବା ମୋତେ ଗୋଡ଼େଇଲା ତଡ଼ା ଧରିକି। ଭାଇ, ସେତେବେଳେ ମୁଁ ଛୁଆ ଥିଲି, ହେଲେ ଏବେ ବଡ଼ ହେଇଗଲି। ତ ଭାଇ, ଯେତେବେଳେ ରାଗ ଜୋରରେ ଆସିବ ନା, ସେତେବେଳେ ସିମ୍ପଲ୍ ତମେ କିଛି ସମୟ ପାଇଁ ପଜ୍ ନେବ ଆଉ ଭାବିବ, ଏଇଟା ମୁଁ କହିବାକୁ ଯାଉଛି କି କରିବାକୁ ଯାଉଛି, କ'ଣ ସେଇଟା ମୁଁ ମନରୁ କରିବାକୁ ଚାହୁଁଛି, କ'ଣ ସେଇଟା କଲେ ଠିକ୍ ହେବ? ମୋ ମନ ଭିତରେ ଥିବା ଅନକଣ୍ଟ୍ରୋଲ ଇମୋସନ୍, ଯେଉଁଟା ରାଗରେ ଆସି ସବୁକିଛି ବର୍ବାଦ କରିବାକୁ ଚାହୁଁଛି, ହୃଦୟ କହୁଛି ଏ ଭୁଲ କରନି, ହେଲେ ସେ ରାଗ ଇମୋସନ୍ କଣ୍ଟ୍ରୋଲ ନ ହେଇ ସେ କାମ କରୁଛି। ଭାଇ, ରାଗ ଆସିଲେ ବାସ୍ 10 ସେକେଣ୍ଡ ପାଇଁ ଚୁପ୍ ହେଇଯାଅ, କିଛି ରିଆକ୍ଟ କରନି। ତାପରେ ତମ ଇମୋସନକୁ ଟ୍ରିଗର କର କି ଏଇ ଫାଲତୁ ଇମୋସନ୍ ପାଇଁ ସବୁକିଛି ବର୍ବାଦ ନ ହେଇଯାଏ। ତମେ କିଛି ସମୟ ପରେ, କିଛି ସମୟ ରହିକି, 10 ସେକେଣ୍ଡ ଖଣ୍ଡେ ରହିକି ତାପରେ ରିଆକ୍ଟ କର। ସିଓର ତମେ ତମ ରାଗ ଇମୋସନକୁ କଣ୍ଟ୍ରୋଲ କରିପାରିବ। ଆଉ ଗୋଟେ କଥା ଜାଣିଛ? ଯେତେବେଳେ ଗୋଟେ ଅନ୍ୟ ସାଙ୍ଗ ହଉ କି ଲୋକ ହଉ କି ତମକୁ କିଛି ବି ହଉ ଡିସିସନ୍ ନେବାକୁ ତମକୁ କୁହେ, କିନ୍ତୁ ତମେ ସେଇଟା ନେବା ପାଇଁ ଚାହୁଁନ, ତମ ହୃଦୟ ଜାଣିଛି ଏ ଜିନିଷଟାକୁ ନ ନେବା ପାଇଁ, ହେଲେ ତମେ ନେଇ ଆସ, କାରଣ ୟା ପାଇଁ ବି ତମ ଅନକଣ୍ଟ୍ରୋଲ ଇମୋସନ୍ ଦାୟୀ। କାରଣ କାଳେ ସେ ସାମ୍ନା ଲୋକକୁ ଖରାପ ଲାଗିବ, ଖରାପ ନ ଲାଗୁ କି କେତେବେଳେ ତମ ନିଜକୁ ଫିଲ୍ ହୁଏ କି ମୁଁ ଆକୁ କେମିତି ମନା କରିବି। ଏସବୁ ଅନକଣ୍ଟ୍ରୋଲ ଇମୋସନ୍, ଯେଉଁଟା ଲୋକ ବି ଜାଣିଥାନ୍ତି ତମେ ଟିକେ ଇମୋସନାଲି କମଜୋର, ସୋ ତୁମକୁ କଣ୍ଟ୍ରୋଲ କରିବା ତାଙ୍କ ପାଇଁ ଇଜି ହେଇଯାଏ। ତ ଭାଇ, ଏ ଜିନିଷକୁ ତୁମକୁ ବୁଝିବାକୁ ପଡ଼ିବ, ଇମୋସନର ଚାବି ଖାଲି ତମ ପାଖରେ, ନା କି ଆଉ କାହା ପାଖରେ। ତମ ଇମୋସନ୍ ତୁମକୁ କଣ୍ଟ୍ରୋଲ କରୁଛି, କିନ୍ତୁ ଏବେ ତମେ ତାକୁ କଣ୍ଟ୍ରୋଲ କରିବ। ବାସ୍, ଏଇ ତିନିଟା ଷ୍ଟେପ୍ ଫଲୋ କର। ଫାର୍ଷ୍ଟ ଷ୍ଟେପ୍, କିଛି ବି ସିଚୁଏସନରେ ଯେତେବେଳେ ଡିସିସନ୍ ନେବାକୁ ପଡ଼େ କି କିଛି ବି ରିଆକ୍ସନ୍, କିଛି ବି ରିଆକ୍ଟ କର, ସେତେବେଳେ 10 ସେକେଣ୍ଡ ପାଇଁ ପଜ୍ ନିଅ ଆଉ ଭାବ, ଦେନ୍ ରିଆକ୍ଟ କର। ଏଇଟା ମୁଁ କହିଥିଲି ଆଗରୁ। ସେକେଣ୍ଡ ଷ୍ଟେପ୍ରେ ସେଲ୍ଫ ଆନାଲିସିସ୍ କର କି ଏଇଟା କେଉଁ ଇମୋସନ୍ ଆଉ ଆକୁ ମୁଁ କେମିତି କଣ୍ଟ୍ରୋଲ କରିବି। ଆଉ ଦେଖ କି କେଉଁ ଇମୋସନ୍ ପାଇଁ ତୁମେ ବାରମ୍ବାର ହଇରାଣ ହେଉଛ କି, ସେଇଟାକୁ ବୁଝ ଭଲସେ। ଥାର୍ଡ଼ ଷ୍ଟେପ୍, ଲେଖିକି ରଖ କେଉଁ ଇମୋସନ୍ ପାଇଁ ତୁମେ ବହୁତ ହଇରାଣ ହେଲ ଆଉ ତୁମେ ହଇରାଣ ବି ହେଇ ଚାଲିଛ, ସେ ଇମୋସନ୍କୁ ଲେଖ। ଫୋର୍ଥ ଷ୍ଟେପ୍ରେ ସକାଳୁ ଉଠି ଟିକେ ମେଡ଼ିଟେସନ୍ କର, ମାନେ ନହେଲେ ବସ ଗୋଟେ ଜାଗାରେ ୱିଦାଉଟ୍ ମୋବାଇଲ, ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ରେ। ବିଶ୍ୱାସ କର, ମୁଁ ବି ଷ୍ଟାର୍ଟ କରିଛି। ବିଶ୍ୱାସ କର, ମୁଁ ବି ଷ୍ଟାର୍ଟ କରିଛି, ମାସେ ହେଲାଣି, କିନ୍ତୁ ମାତ୍ର 2-3 ମିନିଟ୍ ହିଁ କରିପାରୁଛି, ହେଲେ ବସୁଛି 30 ମିନିଟ୍। ଭାଇ, ସେଠି ଯେତେବେଳେ ମୁଁ ମୋ ନିଜ ସହ କଥା ହେଉଛି ନା ଭାଇ, ବହୁତ ଖୁସି ଲାଗୁଛି। ଆଉ ଜାଣିଛ, ମନେ ମନେ ଫିଲ୍ ହେଉଛି କି ମୁଁ ପାଗଳା ହେଇଯାଇଛି, କିନ୍ତୁ ମୁଁ ଗୋଟେ ମାସ ହେଲା ହିଁ ବହୁତ ଭଲ ଡିସିସନ୍ ନେଇପାରୁଛି, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଭାଇ, ଗୋଟେ କଥା, ଇମୋସନକୁ ତମେ କଣ୍ଟ୍ରୋଲ କରିପାରିବ, ଇମୋସନ୍ ତମକୁ କରିପାରିବନି। ଯାହାଫଳରେ ଇନ୍ ଫ୍ୟୁଚର୍ ଯାହା ବି ଯେତେବେଳେ ବି ପ୍ରୋବ୍ଲେମ୍ ଆସିବ ନା, ଛାତି ଟେକିକି ଠିଆ ହେଇ ସାମ୍ନା କରିବ। ମୁଁ ସିଓର, ଯେଉଁ ଷ୍ଟେପ୍ କହିଲି ତମେ ଯଦି ପ୍ରାକ୍ଟିକାଲି ଆପ୍ଲାଏ କର, ରେଜଲ୍ଟ ସିଓର ଆସିବ।
ନ ଆସିଲେ ରାଗରେ ବହି ଗୁଣ୍ଡ କରିଦେବ, ଆଉ କ'ଣ ହେବ? ସଂସାର ଭାସିଯିବ, ଦୁନିଆ ଉଜୁଡ଼ିଯିବ। ଆଉ ତ hey guys, today is day 27 of my Triple M challenge. Triple ଏମ୍ର last M mind management ସିରିଜ୍ର ଆଜି ପାର୍ଟ 4 ଥିଲା। ଆଜି ମୁଁ ଇମୋସନ୍ କଣ୍ଟ୍ରୋଲ ବିଷୟରେ ଜାଣିଲି। ତ ଦେଖା ହେବ ଡେ 28 ମନି ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।